କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ଼ ବଜେଟ୍ର ଓଡ଼ିଆ ସିନେମା ସଞ୍ଜୁ ଆଉ ସଞ୍ଜନା ପାର୍ଟ 2। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଆସୁଛି ସିନେମା ସଞ୍ଜୁ ଆଉ ସଞ୍ଜନା ପାର୍ଟ 2। ଏନେଇ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନଥିବା ବେଳେ ଅନଅଫିସିଆଲ ଆନାଉନ୍ସମେଣ୍ଟ ହୋଇସାରିଛି ତାର ପାର୍ଟ 2। ଜଲ୍ଦି ସିନେମା ବଜାରକୁ ଆସିବ। ଏନେଇ ସିନେମା ଡିରେକ୍ଟର ଅଶୋକ ପତି ତାଙ୍କର ଗୋଟେ ନ୍ୟୁଜ୍ ସମ୍ମିଳନୀରେ କହିଛନ୍ତି। କରୋନାର ଭୟାବହ କମିଲା ପରେ ସେ ଜଲ୍ଦି ଏ ଉପରେ ପାର୍ଟ 2 କରିବା ନେଇ ଯୋଜନା କରୁଛନ୍ତି। ଷ୍ଟୋରି ଲେଖା ସରିଥିବା ବେଳେ କୋଭିଡ଼-19 ପାଇଁ ଏଯାଏଁ ଆକ୍ଟର ଆଣ୍ଡ ଆକ୍ଟ୍ରେସମାନଙ୍କୁ ସିଲେକ୍ଟ ହୋଇପାରି ନାହିଁ। ଶୁଣାଯାଉଛି ପୂର୍ବ ଭଳି ସିନେମାରେ ବାବୁସାନ ହିରୋ ରହିବେ, କିନ୍ତୁ ହିରୋଇନ୍ କିଏ ହେବ ଏନେଇ ଜଲ୍ଦି ଅଶୋକ ପତି ଘୋଷଣା କରିବେ। ସିନେମାଟି ଆଉଟ୍ ଅଫ୍ ଷ୍ଟେଟ୍ରେ ହେବ। ଆଉ କିଛି ଫାଇଟିଂ ସିନ୍ ସହ ବହୁତ ରୋମାନ୍ସ ରଖିବେ ବୋଲି ଜଣାପଡ଼ିଛି।
ସେ ନିରୀହ ନିରୀହ ଆଖି।
ଆଶା କରାଯାଉଛି କି 2021 ସୁଦ୍ଧା ସିନେମାଟି ଦେଖିବାକୁ ମିଳିବ। ସିନେମାରେ ମ୍ୟୁଜିକ୍ ଡିରେକ୍ଟର ଭାବରେ ପ୍ରେମାନନ୍ଦ ଆସିବେ। ତା ସହିତ ଆଗଧାଡ଼ିର ସିଙ୍ଗର୍ସମାନଙ୍କୁ ନେଇ ସିନେମାଟିର ସଙ୍ଗସ୍ ଗୁଡ଼ିକ ତିଆରି କରାଯିବ। ଦେଖାଯାଉ ସିନେମାଟି କେତେ ଭଲ ଲାଗିବ। ତାହା ସଞ୍ଜୁ ସଞ୍ଜନା ପାର୍ଟ 1 ଭଳି ରୋମାନ୍ସ ସହ କମେଡ଼ିଆନ୍ ଇମୋସନରେ ଭରପୁର ରହିଲେ ସିଓର ସୁପରହିଟ୍ ହେବ। ଯେଉଁମାନେ ସଞ୍ଜୁ ସଞ୍ଜନା ପାର୍ଟ 1 ସିନେମାଟି ଦେଖିଛନ୍ତି ଏବଂ ସଞ୍ଜୁ ସଞ୍ଜନା ପାର୍ଟ 2 ସିନେମା ଆସିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।
ପ୍ରେମ ତୋର ଯଦି କାଳ ଫାଶ ହୁଏ, ଫାଶୀରେ ଝୁଲିବି।